କେତେ ରଖିଛ ଏଟା?
5 ଅଛି।
ଆରେ 5 କ'ଣ ତମେ କ'ଣ ଦଉଛ ଏମିତି? କ'ଣ 1000 2000 ଏମିତି କ'ଣ ଦଉଛ ମୁଁ ବୁଝିପାରୁନି।
କ'ଣ ଆଜ୍ଞା?
ଫୋନ୍ ଲଗଉଥିଲି, କ'ଣ ହେଇଛି କହିଲ?
କ'ଣ ଯିଏ ଜିଆର୍ଏସ୍ଟା ଇଏ ନାଇଁ ବୋଲୁଥିଲା ସାର୍।
କ'ଣ ନାହିଁ କ'ଣ?
କ'ଣ ଅସୁବିଧା ହେଇଛି? ମୁଇଁ ଆଜି ଟିକେ ଯିବାର ଯେ ଏପିଓ ସାର୍ ଟିକେ ପଚାରବାର ଥିଲା, କ'ଣ ଅସୁବିଧା?
ବୁଝାବୁଝି କର ଟିକେ।
ମୁଁ ସେଇଟା ଏକା ତମକୁ ଫୋନ୍ ଲଗାଇଥିଲି, ହେଲେ ଏପିଓ ସାର୍ କ'ଣ ପଚାରିଲେ ମିଶା କହିଥାନ୍ତା କ'ଣ।
ତମେ ବୁଝାବୁଝି କର, କ୍ଲିୟର। ଡିମାଣ୍ଡ ନଗଲେ ବିଲ୍ କେମିତି ଯିବ?
ସେଇଟା ସେ
ମେଟେରିଆଲଟା କେମିତି ବିଲ୍ କରିବ ଆଗ? ମା ସାଥିରେ ପୁଅ ଯିବ ନା ମାଟା?
ସେଇଟା ଏକା କାହିଁ ବୋଲେ ଏତିକି ଦିନ ଲାଗି ନା ଏପିଓ ସାର୍ କହିଥିଲା ମୋତେ।
ଆଜ୍ଞା।
ହେଲେ
କେତେ ରଖିଛ ଏଟା?
5 ଅଛି।
ଆରେ 5 କ'ଣ ତମେ କ'ଣ ଦଉଛ ଏମିତି? କ'ଣ 1000 2000 ଏମିତି କ'ଣ ଦଉଛ ମୁଁ ବୁଝିପାରୁନି।
ଆଜ୍ଞା।
ପଇସା ଏତିକି ଏତିକି କ'ଣ ଦଉଛ?
ନା, କେତେଟା କାଢ଼ିନୁ ତ ଆଜ୍ଞା। କ'ଣ କରିବି ଆଜ୍ଞା, ସେ ଲୋକମାନେ ଇଏ ପଟେ ସେପଟେ ପଳେଇଛନ୍ତି।
ଲୋକ ତ ଉଣ୍ଡିକି ବସିଛନ୍ତି ଖାଲି, କେମିତି ଚିତା କାଟିବ ବୋଲି। ଆଜି ପଳେଇ ଚାଲ।
ଆଜି ମୁଇଁ ଆଇବି ସାର୍, ଟିକେ ମୁଁ ଏବେ ଟିକେ ଘରେ ଯାଇ ଗାଧା ଫାଦା ଟିକେ ବାହାରିବି।
ଗାଧେଇ ଆସ।
ଆରେ ଟିକେ ପଚାର ଦେଖବା।
କାଲିକା 5 ରଖ।
ହଁ ଆଜ୍ଞା।
କାଲିକା 5 ରଖ।
ଆପଣ ରୁହନ୍ତୁ ସାର୍ ଟିକେ ଅଫିସରେ।
ବସିବା ପାଇଁ କରିବା, ବସିବା ପାଇଁ କରିବ, ମଣ୍ଡପଟା କର।
ହଁ।
ଏ ବର୍ଷ କରିଦିଅ।
ହଁ।
ମାର୍ଚ୍ଚ ପରେ ପରେ ରେଡ଼ି କରିଥିବ।
ହଁ। ହଁ।
ଫାଷ୍ଟ ଫେଜ୍ରେ ଯେମିତି ପଇସା ପାଇବ।
ହଁ ଆଜ୍ଞା।
ସେମିତି କର। ଆଉ କ'ଣ?
ପଇସାଟା
ଆଜି ଟିକେ ପଚାର ଦେଖବା ନହେଲେ ଏପିଓକୁ ଟିକେ।
ମୁଁ ପଚାରିବିନି।
ନା, ମୁଇଁ ପଚାରିଛି, କ'ଣ କହୁଛି ତ କହିବ।
ତମେ ରେଡ଼ି କରିଦେଲା ମାନେ ମୋତେ ଡାକ, ମୁଁ ବିଲ୍ କରିଦେବି।
ନାଇଁ, ଏପିଓ ସାର୍ ମୋତେ କହିଥିଲା ଯେ କାମ ଷ୍ଟାର୍ଟିଂ କରିବନି କି ତମେ ଡିମାଣ୍ଡ କର ବୋଲି ମୋତେ ଫାଇଲ୍ ଦେଲେ, ବୁଝିଲ କି ନାଇଁ?
ମୁଁ ତ ବାରମ୍ବାର କହୁଛି ତମେ ଡିମାଣ୍ଡ କରିଦିଅ। ଡିମାଣ୍ଡ ତମକୁ କେତେ କହିଥିଲି ଡିମାଣ୍ଡ କରିବ?
ଇଏ 96,000 ଆଜ୍ଞା।
96,000 ଡିମାଣ୍ଡ କରିଦେବ। ଡିମାଣ୍ଡ ଯେଉଁଦିନ ସରିବ ମୋତେ ସେଦିନ ଡାକିଦେବ, ମୁଁ ସାଙ୍ଗେ ସାଙ୍ଗେ ବିଲ୍ କରିଦେବି। ତା ପୂର୍ବରୁ ଯଦି କହିବ ମୁଁ କାହାକୁ ଜେରକ୍ସ କହିକି କରିଦେବି। ହେଲା। ଆଉ ଡିମାଣ୍ଡ ପାଇଁ ମୁଁ କହିଲେ, ଡିମାଣ୍ଡ ପାଇଁ ମୋତେ କହିଲେ ମୁଁ ସିକ୍ୟୁର କରିଦେବି। ଏବେ ହେଇଯାଇଛି, ଏଷ୍ଟିମେଟ୍ ହେଇଛି, ସବୁ ହେଇଛି। ଆଉ କ'ଣ ଅସୁବିଧା କ'ଣ ସବୁ?
ସେଟା କ'ଣ ଅସୁବିଧା କି ଜିଆର୍ଏସ୍ ପଚାରିଲେ ସେ କହୁନାହିଁ କିଛି।
ତମେ ଖାତା ପତ୍ର ଆଣିକି ଦେଲ, ମୁଁ କହିଦେବି ଆଜି। ହେଲା।
ହଉ, ମୁଇଁ ଆଇବି।
3ଟା ବେଳେ ମିଟିଂ ଅଛି, ମୁଁ 3ଟା ବେଳେ ମିଟିଂ ବସି ପଡ଼ିବି।
ହଁ, ନାଇଁ, ମୁଁ ତ ବାହାରିବି କି ନାଇଁ ଗଲେ।
ଏବେ ଯିବି ପୁଣି ବୋଦାପୁଟ, ଇଆଡ଼େ କୁହନ୍ତି ଦଶମନ୍ତପୁର ଲେଆଉଟ୍ରେ। ଆରେ କାମ ଟାଇଟ୍ ରହୁଛି, ଚାରି ଚାରି ଲାଖ ପଞ୍ଚାୟତ ଧରେଇ ଦେଉଛନ୍ତି। କହିପାର ଉଠାରେ ଯଦି ଚାକିରି କରିବ ଅଧା ଜୀବନ ପଳେଇବ। ଏଠି ଖାଲି ଡିସ୍ପ୍ୟୁଟ୍, କାମ କରିବା ଲକ୍ଷ୍ୟ କାହାର ନାହିଁ ଏଠି।
2 ତାରିଖରୁ ଏ ଜିନିଷ ମୋ କାନକୁ ଆସିଲାଣି। ଯେତେବେଳେ ଏ କଥା ମୁଁ ଶୁଣିଲି, ସେତେବେଳେ ସେ ଜିପିରୁ ତାଙ୍କୁ ହଠାତ୍ ୱିଥଡ୍ର କରିଦେଲି ଅନ୍ the very day. ଏବଂ ଦ୍ୱିତୀୟରେ ତାଙ୍କୁ ଗୋଟେ ଶୋ କଜ୍ ମାଗିଛି, ଏ କଥା ତୁମ ନାଁରେ କାହିଁକି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରାନଯିବ, ତା'ର ଯଥାଯଥ ଉତ୍ତର 7 ଡେଜ୍ ମଧ୍ୟରେ ଦିଅନ୍ତୁ ବୋଲି ସେଟା କରିଛି। ଏବଂ ଏଇ ଆଉ ଏବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛି, ସେ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ଯାହା ଆଜି ମୁଁ ବୁଝୁଥିଲି ଏଇଙ୍କ ଠାରୁ, ସେ ଆଜି ଏନକ୍ୱାରି କରିବେ। ଏନକ୍ୱାରି ସରିଲା ପରେ ପ୍ରକୃତରେ ସେ ତଥ୍ୟଟା ସତ୍ୟ ନା ମିଥ୍ୟା ତାହା ଆମେ ଜାଣିପାରିବା। ତେଣୁ ବର୍ତ୍ତମାନ ଆମେ ସେଟାକୁ କିଛି କହିପାରିବା ନାହିଁ। We shall have to wait till end of enquiry.